ଦର୍ଶକ ବନ୍ଧୁ, ମୁଁ ଆଜି ପାଞ୍ଚଟି ବଡ଼ ବଡ଼ ଖବର ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମିପାରେ ଶୀତ, ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଆଶଙ୍କା, 22ରୁ ବର୍ଷା ସମ୍ଭାବନା। ରାଜ୍ୟରେ ପାରଦ ତଳମୁହାଁ ହେଉଛି। ଶନିବାର ବି ଛଅ ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବହୁ ସହରର ତାପମାତ୍ରା 15 ଡିଗ୍ରୀ ଠାରୁ କମ୍ ଅଛି। ସୁନ୍ଦରଗଡ଼ କିରାଇରେ ତାପମାତ୍ରା 8.3 ଡିଗ୍ରୀ ସହ ସବୁଠୁ କମ୍ ରହିଛି। ଶୁକ୍ରବାର କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟି ଯାଇଛି। ଶନିବାର କିରେଇ ସବୁଠୁ ଥଣ୍ଡା ହୋଇଥିଲା। ଏହା ତଳକୁ ରହିଛି ଡି ଉଦୟଗିରି। ଫୁଲବାଣୀରେ 8.5, କୋରାପୁଟରେ 9.5, ଭଦ୍ରକ ରାଣୀତାଳାରେ 9.6, ରାଉରକେଲାରେ 9.8, ସମ୍ବଲପୁର ଚିପିଲିମାରେ 10, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 10.2 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3.4 ଡିଗ୍ରୀ କମିଛି। କୋରାପୁଟରେ ସ୍ୱାଭାବିକଠାରୁ 3.6, ଝାରସୁଗୁଡ଼ାରେ 3.1, ଭୁବନେଶ୍ୱରରେ 2.8, ହୀରାକୁଦରେ 2 ଓ କେନ୍ଦୁଝରରେ 1.8 ଡିଗ୍ରୀ ତାପମାତ୍ରା କମିଛି। ନୂଆବର୍ଷ ପାଇଁ ପୁଲିସର ଅପରାଧ ଦମନ ଅଭିଯାନ। ସାପ ସହ 14 ଜେଲ୍ ଗଲେ, ଦୁଇ ବୋମା ଓ ମାରଣାସ୍ତ୍ର ଜବତ। ନୂଆବର୍ଷ ପୂର୍ବରୁ ସିଟି ପୁଲିସ ଆରମ୍ଭ କରିଛି ଅପରାଧ ଦମନ ଅଭିଯାନ। କୁମାରପଡ଼ା, ବାସେଳିସାହି ଓ ତାଳବଣିଆ ଥାନା ପୁଲିସ ମିଳିତ ଚଢ଼ଉ କରି 2 ଦିନରେ 14 ଜଣ ଜେଲ୍ ଫେରନ୍ତାକୁ ବାନ୍ଧିଛି। ସେମାନଙ୍କଠାରୁ ମରଣାସ୍ତ୍ର ଓ ବୋମା ଜବତ କରାଯାଇଛି। 14 ଜଣଙ୍କୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଇ ଦିଆଯାଇଥିବା ଶନିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର। କଟକ ମେୟରଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍, ପେଜ୍ରୁ ଅଶ୍ଳୀଳ ଫଟୋ ପୋଷ୍ଟ କଲେ ସାଇବର ଅପରାଧୀ। କଟକ ମେୟରଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ସୁବାଶିଷ ସିଂଙ୍କ ସୋସିଆଲ ମିଡିଆ ପେଜ୍ରୁ ଅଶ୍ଳୀଳ ଫଟୋ ପୋଷ୍ଟ କଲେ ହ୍ୟାକର। ଏନେଇ ସୂଚନା ଦେଲେ ସୁବାସ ସିଂ। ସାଇବର ଥାନା ଅଭିଯୋଗ ମଧ୍ୟ କରିବା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ହ୍ୟାକରମାନେ କଟକ ମହାନଗର ନିଗମ ମେୟର ସୁବାସ ସିଂଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଛନ୍ତି। ଏହି ହ୍ୟାକ୍ ପରେ ହ୍ୟାକରମାନେ ଫେସବୁକ୍ ପେଜ୍ରେ ଅଶ୍ଳୀଳ ଫଟୋ ପୋଷ୍ଟ କରିଛନ୍ତି, ଯାହାପରେ ମେୟର ସୁବାସ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଶ୍ଳୀଳ ପୋଷ୍ଟ ଗୁଡ଼ିକ ହଟାଇବା ପାଇଁ ଉଦ୍ୟମ ଚାଲିଛି। କଟକ ମେୟର ତାଙ୍କ ପେଜକୁ ଅନଫଲୋ କରିବା ସହ ବ୍ଲକ୍ କରିବାକୁ ଅନୁରୋଧ କରିଛନ୍ତି। ଏସ୍ସିବିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରସ୍ତୁତି। ହାଇଦ୍ରାବାଦ ଏଆଇଜି ଯିବେ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଲିଭର ପ୍ରତିରୋପଣ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଲିଭର ପ୍ରତିରୋପଣ ପୂର୍ବରୁ ପରୀକ୍ଷାମୂଳକ ଭାବେ ତଥା ଟ୍ରାଏଲ ରୂପ ଭାବେ କେତେକ ଜଟିଳ ଲିଭର ରୋଗୀଙ୍କର ଅପରେସନ କରିବା ଲକ୍ଷ୍ୟ ମଧ୍ୟ କରାଯାଇଛି। ଏଥିଲାଗି କ୍ୟାନ୍ସର ହସ୍ପିଟାଲର ଜଣେ ଲିଭର ରୋଗୀଙ୍କୁ ଏସ୍ସିବି କେୟାରରେ ସର୍ଜରୀ ବିଭାଗକୁ ଅଣାଯାଇ ଆଡମିସନ କରାଯାଇଛି। ସମ୍ପୃକ୍ତ ରୋଗୀଙ୍କର ଲିଭର ଟ୍ୟୁମର ବଢୁଥିବାରୁ ତାଙ୍କୁ ପରୀକ୍ଷାମୂଳକ ଭାବେ ଏସ୍ସିବି ଗ୍ୟାଷ୍ଟ୍ରୋସର୍ଜରୀ ବିଭାଗରେ ଥିବା ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ଅପରେସନ କରାଯିବ। ଉକ୍ତ ଅପରେସନକୁ ଆଖି ଆଗରେ ରଖି ଏସ୍ସିବିର ଏକ ଡାକ୍ତରୀ ଟିମ୍ ରବିବାର ହାଇଦ୍ରାବାଦସ୍ଥିତ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଚିକିତ୍ସା ପ୍ରତିଷ୍ଠାନ ଯିବା ଲାଗି ସ୍ୱାସ୍ଥ୍ୟ ବିଭାଗକୁ ଅନୁମତି ମିଳିଛି। ଜୋହାନ୍ସବର୍ଗରେ ସୁଦର୍ଶନ ଶୋ, ଦକ୍ଷିଣ ଆଫ୍ରିକାକୁ 8 ୱିକେଟ ହରାଇଲା ଭାରତ। ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାର ଶୋଚନୀୟ ପରାଜୟ। 8 ୱିକେଟରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ସାଇ ସୁଦର୍ଶନଙ୍କ ଅପରାଜିତ 55 ରନ୍ ବଳରେ 16.4 ଓଭରରେ ଲକ୍ଷ୍ୟ ହାସଲ କରିଛି ଭାରତ। କେବଳ ଦୁଇ ୱିକେଟ୍ ହରାଇ 117 ରନ୍ କରିବା ସହ ଭାରତ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ରେ ଶ୍ରେୟସ ଆୟର ମଧ୍ୟ ଦମଦାର ଅର୍ଦ୍ଧଶତକ କରିବାରେ ସଫଳ ହୋଇଛନ୍ତି। 45 ବଲ୍ ଖେଳି 52 ରନ୍ କରିଛନ୍ତି ଆୟର। ଋତୁରାଜ ଗାଇକୱାଡ 5 ରନ୍ କରି ଆଉଟ୍ ହୋଇଥିବା ବେଳେ ତିଲକ ବର୍ମା 1 ରନ୍ କରି ଅପରାଜିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।